ଭ୍ଲଗିଂ ଗୁରୁଜୀ ଚ୍ୟାନେଲ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। MS ଧୋନିଙ୍କ ଅବସର ଘୋଷଣା କରିବାର ଏକ ଘଣ୍ଟାରୁ କମ୍ ସମୟ ମଧ୍ୟରେ ଭାରତୀୟ କ୍ରିକେଟର ସୁରେଶ ରାଇନା ମଧ୍ୟ ଅବସର ଘୋଷଣା କରିଛନ୍ତି। ହିମାଳୟ ଉଚ୍ଚ ଘାଟିରେ ଉଡ଼ିଲା ତ୍ରିରଙ୍ଗା। ସମୁଦ୍ର ପତନରୁ 17,000 ଫୁଟ ଉପରେ ଯବାନ ପାଳିଲେ ସ୍ୱାଧୀନତା ଦିବସ। ସେପଟେ ଭାରତ ମାତା କି ଜୟ ନାରାରେ କମ୍ପିଲା ଲଦାଖର ପାହାଡ଼ିଆ ଘାଟି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଆୟୋଜନ ହେଲା ନିଡ଼ାମ୍ବର ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ। ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି କହିଲେ, କରୋନା କାଳରେ ଆସିଛି ବଡ଼ ନିବେଶ। କୃଷି କ୍ଷେତ୍ରରେ ଆଗଉଛି ଓଡ଼ିଶା। ଗୁଗୁଲ ପରେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଓଡ଼ିଆ। ସ୍ୱାଧୀନତା ଦିବସ ଉପଲକ୍ଷେ ଓଡ଼ିଶାର ପ୍ରଥମ ଦେଶାତ୍ମକ ମ୍ୟୁଜିକାଲ ସର୍ଟ ଫିଲ୍ମ ଓଡ଼ିଶାର ଜୟଗାନ। ନ୍ୟାସନାଲ ଡିଜିଟାଲ ହେଲ୍ଥ ମିଶନର ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶର ସମସ୍ତ ଭାରତୀୟଙ୍କ ଡାଟା ରଖାଯିବ। ପ୍ରତ୍ୟେକ ଭାରତୀୟଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ସୁନ୍ଦରଗଡ଼ ଜିଲ୍ଲାରେ ଶିଶୁମାନଙ୍କ ପୁଷ୍ଟି ବିକାଶ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ମାଧ୍ୟମରେ ମାଣ୍ଡିଆ ଲଡ଼ୁ ଏବଂ ସ୍ପିରୁଲିନା ଚିକି ବଣ୍ଟନ ଆରମ୍ଭ ହୋଇଛି। ଦୃଷ୍ଟିହୀନଙ୍କ ପାଇଁ ସମସ୍ୟା ପାଲଟିଛି କରୋନା ଭୂତାଣୁ। କୌଣସି ସାମଗ୍ରୀ ଛୁଇଁଲେ ଲାଗୁଛି ଡର। ସାମାଜିକ ଦୂରତା ଯୋଗୁଁ ଜୀବନଯାପନରେ ସୃଷ୍ଟି ହେଉଛି ଭୀଷଣ ସମସ୍ୟା। ଏପଟେ ଡାକ୍ତର ଦୃଷ୍ଟିହୀନଙ୍କୁ ଅଧିକ ସଚେତନ ରହିବାକୁ ଦେଲେ ପରାମର୍ଶ। ଚୀନରେ ଥିବା ଭାରତୀୟମାନେ କୋଭିଡ-19 ଓ ସୀମା ବିବାଦ ଭଳି ଦୁଇଟି ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି। ଫେମ୍ ଇଣ୍ଡିଆ ପତ୍ରିକାର ଶ୍ରେଷ୍ଠ ବିଧାୟକ ତାଲିକାରେ ଓଡ଼ିଶାର ଦୁଇ ବିଧାୟକ, ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଏବଂ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ସ୍ଥାନିତ। ଆଜିର ଖବରକୁ ଏଇଠୁ ରଖୁଛୁ। ନମସ୍କାର।